ଯଦି ଆପଣମାନଙ୍କୁ ଫୁଲକୋବି ତରକାରୀ ଆଉ ଭଜା ଖାଇ ଖାଇ ବୋର୍ ଲାଗିଲାଣି ଆଉ ଫୁଲକୋବିର କିଛି ନୂଆ ରେସିପି ଟ୍ରାଏ କରିବାକୁ ଚାହୁଁଛନ୍ତି, ତେବେ ଏଇ ଫୁଲକୋବି ବରାକୁ ନିଶ୍ଚିନ୍ତ ଥରେ ଟ୍ରାଏ କରିକି ଦେଖନ୍ତୁ। ଥରେ ବନେଇଲା ପରେ ୟାକୁ ଆପଣ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ତା ସହିତ ଏଇ ଫୁଲକୋବିର ବରାକୁ ଆମେ ବିନା ବିରି ଚାଉଳ ଏବଂ ବିନା ବେସନରେ ବନେଇକି ରେଡ଼ି କରିବା। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଫୁଲକୋବି ବରା ବନେଇବା ପାଇଁ ପ୍ରଥମେ ତ ଆମକୁ ଫୁଲକୋବି ଦରକାର। ତ ଏଇଠି ମୁଁ କିଛି ଫୁଲକୋବି ନେଇଛି, ଯାହାକି ଭଲ ଭାବରେ ଧୋଇକି ରଖିନେଇଛି। ଏବେ କ'ଣ କରିବା ନା, ଆମେ ଗୋଟେ ଗ୍ରେଟର ସାହାଯ୍ୟରେ ଫୁଲକୋବିକୁ ଭଲ ଭାବରେ ଗ୍ରେଟ୍ କରି ନେବା। ଯଦି ଆପଣଙ୍କ ପାଖରେ ଏମିତିକା ଗ୍ରେଟର ନାହିଁ, ତେବେ ଆପଣ କ'ଣ କରିବେ ନା, ଗୋଟେ ମିକ୍ସର ଜାର୍ ନେଇ ନେବେ। ସେଇ ଜାର୍ ମଧ୍ୟରେ କୋବିକୁ ଛୋଟ ଛୋଟ କାଟିକି ଦେଇଦେବେ ଆଉ ମିକ୍ସର ଜାର୍କୁ ରହି ରହିକା 3ରୁ 4 ଥର ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ଏଇଠି ଦେଖନ୍ତୁ, କୋବିକୁ ଗ୍ରେଟ୍ କରିସାରିଲା ପରେ କୋବିର ଯେଉଁ ନାଡ଼ଟା ବାହାରିବ, ସେଇଟାକୁ ଆମେ ସାଇଡ଼୍ରେ ରଖିନେବା, ସେଇଟାକୁ ଆମେ ଏଥିରେ ଆଡ଼୍ କରିବା ନାହିଁ। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ କୋବିକୁ ଗ୍ରେଟ୍ କରିକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁ କୋବିକୁ ଗ୍ରେଟ୍ କରିକି ରେଡ଼ି କରି ନେଇଛି। ଯଦି ଆପଣ ଗ୍ରାଇଣ୍ଡ କରୁଥିବେ, ତାହେଲେ ଏଇଭଳି ଭାବରେ ଗ୍ରାଇଣ୍ଡ କରିବେ, ବିଲକୁଲ ଫାଇନ୍ ପେଷ୍ଟ ଏହାର ବନେଇବେ ନାହିଁ। ତ ଏବେ କ'ଣ କରିବା ନା, ଆକୁ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ମୁଁ ଗୋଟେ କଡ଼େଇରେ ପ୍ରଥମେ ଦେଇଦେଉଛି ଏଇ ଗିନାରେ 3 ଗିନା ପାଣି। ତ ଆପଣ ଯେକୌଣସି ଗୋଟେ ଗିନା କିମ୍ବା ଗ୍ଲାସ୍ଟେ ମେଜରମେଣ୍ଟ ପାଇଁ ବ୍ୟବହାର କରିନେବେ। 3 ଗିନା ପାଣି ଦେଇସାରିଲା ପରେ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଟିକେ ଫ୍ଲେଭର ପାଇଁ ଆମେ ଏଠି ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଗୋଟା ଜିରା ଆମର ଡାଇଜେସନରେ ମଧ୍ୟ ବହୁତ ହେଲ୍ପ କରିବ। ତା ସହିତ ଦୁଇଟା ଶୁଖିଲା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏଇଠି ମୁଁ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ଆପଣ ଏଠି ଶୁଖିଲା ଲଙ୍କା ଜାଗାରେ କଞ୍ଚା ଲଙ୍କାକୁ ମଧ୍ୟ କାଟିକି ନେଇପାରିବେ। ଆଉ ଏଇ ପାଣିରେ ହିଁ ଆମେ ଦେଇଦେବା ଏଠି ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଦେଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି 1 ଇଞ୍ଚର ଆମ୍ବ କଷିଆ ଅଦା। ଏଇ ଆମ୍ବ କଷିଆକୁ ଅଦାକୁ ଆମେ ଏବେ ଭଲ ଭାବରେ ଟିକେ ଏମିତି ଗ୍ରେଟ୍ କରିକି ଦେଇଦେବା। ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ନାହିଁ, ଆପଣ ତାହେଲେ ଏଇଠି ନର୍ମାଲ ଅଦାକୁ ମଧ୍ୟ ଗ୍ରେଟ୍ କରିକି କିମ୍ବା ଛୋଟ ଛୋଟ କାଟିକି ଦେଇପାରିବେ। ଆଉ ଏବେ ଏଥିରେ ଆମେ ଗ୍ରେଟ୍ କରି ରଖିଥିବା ଫୁଲ କୋବିକୁ ଦେଇଦେବା। କୋବିକୁ ଦେଇସାରିଲା ପରେ ବାସ୍ ୟାକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା। ତାପରେ ଏବେ ୟାକୁ ଆମେ କଭର୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 1ରୁ 2 ଫୁଟଣ ଆସିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ କୋବି ଆମର ଭଲସେ ଫୁଟିବା ଷ୍ଟାର୍ଟ ହେଇଗଲାଣି। କୋବିକୁ ଜଷ୍ଟ ଏମିତି ଗୋଟେ ଫୁଟଣ ଆସିଲା ପର୍ଯ୍ୟନ୍ତ ଫୁଟେଇବେ, ବିଲକୁଲ ବି ଓଭର କୁକ୍ କରିବେ ନାହିଁ। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଗିନା ସୁଜି। ଯେଉଁ ଗିନାରେ ମାପିକି ମୁଁ 3 ଗିନା ପାଣି ନେଇଥିଲି, ସେଇ ସେମ୍ ଗିନାରେ ଏଇଠି ମୁଁ ନେଇଛି ଗୋଟେ ଗିନା ସୁଜି। ଗୋଟେ ଗିନା ସୁଜି ପାଇଁ ଆପଣ 3 ଗୁଣା ପାଣି ବ୍ୟବହାର କରିବେ। ଏଇ ସୁଜିକି ଆମେ ଗୋଟେ ହାତରେ ଏମିତି ଧୀରେ ଧୀରେ କରି ଢାଳିବା ଆଉ ଅନ୍ୟ ହାତରେ ବହୁତ ଭଲ ଭାବରେ ମିକ୍ସ କରି ଚାଲିବା, ଯାହାଫଳରେ କି ଏ ସୁଜିରେ ଆମର ବିଲକୁଲ ବି ଲମ୍ପସ୍ ବନିବ ନାହିଁ। ଲୋ ଫ୍ଲେମ୍ରେ ଆମେ ସୁଜିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିନେବା, ଯାହାଫଳରେ କି ଏଠି ଯାହା ବି ଏକ୍ସଟ୍ରା ପାଣି ଦେଖାଯାଉଛି, ସୁଜିଟା ତାକୁ ଅବଜର୍ଭ କରିକି ଫୁଲିଯିବ। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସୁଜିକୁ ଜନ୍ତିଲା ପରେ ସୁଜି ଆମର ବିଲକୁଲ ଡ୍ରାଏ ହେଇଗଲାଣି ଆଉ କଡ଼େଇରୁ ଛାଡ଼ିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଗୋଟେ ଡୋ ଟାଇପ୍ର ବନିକି ରେଡ଼ି ହେଇଯାଉଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ସୁଜିର ଜନ୍ତୁଣିକି ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟକୁ କାଢ଼ି ନେବା, ଯାହାଫଳରେ କି ସୁଜି ଜନ୍ତୁଣିଟା ଟିକେ ଆମର ହାଲକା ହାଲକା ଥଣ୍ଡା ହେଇଯିବ। ଏବେ କ'ଣ କରିବା ନା, ଆମେ ଟିକେ ପାଣି ହାତ ହେଇକି ଏ ସୁଜି ଜନ୍ତୁଣିକୁ ଟିକେ ଚକଡ଼ି ନେବା। ଆପଣଙ୍କୁ ଏଇ ସବୁ ପ୍ରୋସେସ୍ ଟିକେ ନଖ ଉଷୁମ ଥିଲା ଟାଇମ୍ରେ ହିଁ କରିବାର ଅଛି। ଯଦି ସୁଜିଟା ଥଣ୍ଡା ହେଇଯିବ, ତାହେଲେ ଆମ ବରାରେ କ୍ରାକ୍ ଆସିବା ଷ୍ଟାର୍ଟ ହେଇଯିବ। ସୁଜିକୁ ଚକଡ଼ି ସାରିଲା ପରେ ଆମେ ଦୁଇ ହାତରେ ଟିକେ ଏମିତି ପାଣି ଲଗେଇ ନେବା। ଆପଣ ଚାହିଁଲେ ପାଣି ଜାଗାରେ ତେଲ ମଧ୍ୟ ଲଗେଇ ପାରିବେ। ତାପରେ ଯେଉଁ ସାଇଜ୍ରେ ଆପଣ ବରା ବନେଇବାକୁ ଚାହୁଁଥିବେ, ସେଇ ସାଇଜ୍ର ଡୋକୁ ହାତରେ ନେବେ। ତାପରେ ଆମେ ଯେମିତି ଠିକ୍ ରୁଟି ବନେଇବା ପାଇଁ ଗୁଳା ପ୍ରସ୍ତୁତ କରୁଥାଉ, ସେମିତି ଗୋଲ ଗୋଲ ବନେଇ ନେବା। ଗୋଲ କରିସାରିଲା ପରେ ଏମିତି ଟିକେ ହାତରେ ଫ୍ଲାଟ୍ କରି ନେବା, ମାନେ ବରାର ସେପ୍ ଦେଇଦେବା। ତାପରେ ଏଇ ଯେଉଁ ସାଇଡ଼୍ ଗୁଡ଼ାକ ଟିକେ କ୍ରାକ୍ ଅଛି, ପାଣି ସାହାଯ୍ୟରେ ୟାକୁ ସେଟ୍ କରି ନେବା। ଏମିତି ଫାଟ ରହିଲେ କ'ଣ ହେବ ନା, ଆକୁ ଛାଣିଲା ବେଳେ ଏଇଟା ବେଶୀ ତେଲକୁ ଅବଜର୍ଭ କରିନେବ। ତାପରେ ଏଇ ବରାର ମଝିରେ ଟିକେ ଏମିତି କଣା କରିନେବା ଆଙ୍ଗୁଠି ସାହାଯ୍ୟରେ। କଣା କରିବା ଦ୍ୱାରା କ'ଣ ହେବ ନା, ଲୁକ୍ସଟା ବି ବହୁତ ବଢ଼ିଆ ଆସିବ, ତା ସହିତ ଆମ ସୁଜି ବରାଟା ଚାରିପଟ ସାଇଡ଼ରୁ ଇକ୍ୱାଲି ଭାବରେ କୁକ୍ ହେଇପାରିବ। ତ ଏଇଠି ଦେଖନ୍ତୁ, ଗୋଟେ ବରା ଆମର ବନିକି ରେଡ଼ି ହେଇଗଲା। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ବରାକୁ ବନେଇକି ରେଡ଼ି କରିନେବା। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ବରା ମଧ୍ୟ ବନେଇକି ଦେଖେଇ ଦେଉଛି। ଯେହେତୁ ଆମର ଜନ୍ତୁଣିଟା ଏଠି ବେଶୀ ଗରମ ଅଛି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଜନ୍ତୁଣି ଆଣିକି ସାଇଡ଼୍ରେ ଚକଡ଼ି ନେଉଛି।
ଆଉ ଦୁଇ ହାତରେ ଟିକେ ପାଣି ଲଗେଇକି ପ୍ରଥମେ ୟାକୁ ଆମେ ରୁଟିର do ପରିକା ୟାକୁ ଗୋଲ ବନେଇ ନେବା। ଯେମିତି ଆମେ ରୁଟି ପାଇଁ ଗୋଳା ବନାଇଥାଉ, ସେମିତି ୟାକୁ ଗୁଳା ବନେଇ ସାରିଲା ପରେ ଏମିତି ହାତରେ ଆଉ ଥରେ ତାକୁ ଫ୍ଲାଟ୍ କରି ନେବା, ବରାର ସେପ୍ ଦେଇଦେବା। ଫ୍ଲାଟ୍ କରିସାରିଲା ପରେ ସାଇଡ଼୍ ଗୁଡ଼ାକ ପାଣି ସାହାଯ୍ୟରେ ଟିକେ ସାଇଜ୍ କରି ନେବା ଆଉ ମଝିଟା ଟିକେ କଣା କରି ନେବା, ବରାର ଲୁକ୍ସ ଦେଇଦେବା। ବାସ୍, ଏବେ ଆମର ଆଉ ଗୋଟେ ବରା ମଧ୍ୟ ବନିକି ରେଡ଼ି ହେଇଗଲା। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ କିଛି ବରାକୁ ଗଢ଼ିକି ରଖିନେଇଛି। ଆପଣ ଚାହିଁଲେ ଏଇ ଫୁଲକୋବି ବରାକୁ ଏମିତି ଗଢ଼ିକି ଫ୍ରିଜ୍ରେ ଆରାମସେ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆଉ ଯେତେବେଳେ ବି ଆପଣଙ୍କର କିଛି ଚଟପଟା ଖାଇବାକୁ ଇଚ୍ଛା ହେବ, ତୁରନ୍ତ ଫ୍ରିଜ୍ରୁ ବାହାର କରିକି ୟାକୁ ଫ୍ରାଏ କରିକି ଖାଇପାରିବେ। ତ ଏବେ ଆସନ୍ତୁ ଆମ ବରାକୁ ଛାଣିବା। ସେଥିପାଇଁ ଏଇଠି ଗୋଟେ କଡ଼େଇରେ କିଛି ତେଲକୁ ପ୍ରଥମେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ହାଇ ଫ୍ଲେମ୍ରେ ଭଲସେ ଗରମ ହେଇଗଲା ପରେ ଆମେ ଗଢ଼ିକି ରଖିଥିବା ବରାକୁ ଗୋଟେ ଗୋଟେ କରି ଆଡ଼୍ କରି ନେବା। ଏକାଥରରେ କଡ଼େଇରେ ଯେତିକି ଜାଗା ହେବ ଆମେ ସେତିକି ହିଁ ଦେବା, ବିଲକୁଲ ବି ବେଶୀ ଦେବା ନାହିଁ, ନହେଲେ ବରା ଛାଣିଲା ବେଳେ ଭାଙ୍ଗି ଯାଇପାରେ। ବରା ସବୁକୁ ଦେଇ ସାରିଲା ପରେ ହାଇ ଫ୍ଲେମ୍ରେ ଆକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରି ନେବା, ଯାହାଫଳରେ କି ବରାର ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଛାଣି ହେଇଯିବ। ଏଇଠି ଦେଖନ୍ତୁ, କିଛି ସମୟ ପରେ ବରା ଆମର ଗୋଟେ ପଟ ସାଇଡ଼୍ରୁ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଏବେ ଆମେ ବରାକୁ ଓଲଟେଇ ନେବା ଆଉ ଆର ପଟ ସାଇଡ଼୍କୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ କରିକି ଛାଣି ନେବା। ଏଇ ବରାକୁ ଛାଣିଲା ବେଳେ ଆପଣ ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ ନାହିଁ, ନହେଲେ କ'ଣ ହେବ ନା, ଯେହେତୁ ଆକୁ ଆମେ କୋବିରେ ବନାଉଛେ, ସେଥିପାଇଁ କୋବିଟା ବେଶୀ ତେଲକୁ ଅବଜର୍ଭ କରିନେବ। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ବରା ଆମର ଦୁଇ ପଟ ସାଇଡ଼୍ରୁ ବହୁତ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ଛଣା ସାହାଯ୍ୟରେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ବରାକୁ ଛାଣିକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ଏଇଠି ମୁଁ କିଛି ବରାକୁ ଛାଣିକି ରେଡ଼ି କରିନେଇଛି। ଆଉ ଏଇ ବରାର ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇ ବରାଟା କେତେ କ୍ରିସ୍ପି ବନିଛି। ଏଇ ବରା ଆମର ଉପରୁ କ୍ରିସ୍ପି ବନିବା ସହିତ ଭିତରୁ ବହୁତ ହି ସଫ୍ଟ ବନିଛି। ଏଇ ବରାକୁ ଆପଣମାନେ ଗରମା ଗରମ ଚାହା ସହିତ, ନହେଲେ ତ ଟମାଟୋ କ୍ୟାଚଅପ୍ ସହିତ, ନହେଲେ ତ ଗ୍ରୀନ୍ ଚଟନି ସହିତ ମଧ୍ୟ ସର୍ଭ କରିପାରିବେ। ଆଉ ଦେଖିବେ, ଏଇ ବରାଟା ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ ବନେଇକି ଖାଇଲା ପରେ ଏ ବରା ଆପଣଙ୍କୁ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।